ପ୍ରଭୁ, ପ୍ରଭୁ, ତୁମେ ପରି ବିବ୍ରତ କାହିଁକି?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି? ଓ ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ଏହି ଦ୍ୱାରିକାପୁରରେ।
ଦ୍ୱାରିକାପୁରରେ?
ହଁ।
ମୁଁ ଏ ଦ୍ୱାରିକାପୁରରେ?
ହଁ, ଦ୍ୱାରିକାପୁରରେ। ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରା ଛାଡ଼ି ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ, ଅବିଶ୍ୱାସ।
କେମିତି ବିଶ୍ୱାସ କରିବି? ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି? ହଁ ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ମାତ୍ର ନାଚି ଉଠେ ନୟନ ପଥରେ, ବେଳେ ବେଳେ ଦିଏ ମତେ ଦାରୁଣ ଆଘାତ। ସତ୍ୟଭାମା, ବେଳେ ବେଳେ ଦିଏ ମତେ ଦାରୁଣ ଆଘାତ।
ପୁଣି ଆଉ ପୁଣି କାହାର ସ୍ମୃତି ମନେ ପଡି ଦେଲ କି ଆଘାତ?
ଗୋପ ବୃନ୍ଦାବନ ଯମୁନା ଆଉ ମୋର ପ୍ରାଣର ସଖା, ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗୋପାଳ ରାଧା କଥା ନିଶ୍ଚୟ ମନେ ଥିବ। ହଁ ହଁ, ନିଶ୍ଚୟ ମନେ ପଡିଥିବ।
ସତ୍ୟଭାମା, ତୁମେ ତାକୁ ସନ୍ଦେହ କରି ଘୃଣା କରୁଛ ସତ୍ୟଭାମା?
ହଁ ହଁ, ମୁଁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଲ ମାତ୍ର ପର ପୁରୁଷର। କୁଳବଧୂ ହୋଇ ତହିଁଏ ବହି ବିକେ ମଥୁରା ତାର। କୁଳବଧୂ ହୋଇ ତହିଁଏ ବହି ବିକେ ମଥୁରା ତାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ସାରା କୂଳଟା କୂଳର। ବାଜୁଛି ନଗର ବ୍ରଜପୁର ସାରା କୂଳଟା କୂଳର। ବାଜୁଛି ନଗର ବ୍ରଜପୁର ସାରା କୂଳଟା କୂଳର। ପର ପୀରତିରେ ପାଗଳିନୀ ହୋଇ ଆର୍ତ୍ତ ଥାଏ ରଜନୀର।
ନା ନା ସତ୍ୟଭାମା, ନା। ରାଧା ମାଇ ମୋର କୁଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ, କାରଣ
ହଁ, ସେଥିପାଇଁ ଭୁଲି ପାରୁନାହ ରାଧାକାନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହଉଛ ଗୋଟେ ସ୍ୱାର୍ଥପର। ହଁ ହଁ, ସ୍ୱାର୍ଥପର।
ଚୁପ୍ କରେ ସତ୍ୟଭାମା। ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାଇଁ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକାଳ ଦୁଃଖ ଦିନ ମଉଡ଼ମଣି ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାଇଁ,
କଡ଼ା କଥା କହି ନୀଚ କରିବାକୁ ଚେଷ୍ଟା କର।
ମୁଁ କଣ କଣ ଖାଉଛି? ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନାଇଁ କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ରୁକ୍ମିଣୀ,
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।
ରୁକ୍ମିଣୀ, ରୁକ୍ମିଣୀ,
କ୍ଷମା କରିଦେବା।
ରୁକ୍ମିଣୀ,
ଆମ ଅପରାଧ ମନେ ନ ବାହିବ କ୍ରୋଧ, କ୍ଷମା କରିଦେବା।
ରୁକ୍ମିଣୀ।
ତୁମ୍ଭରି ଚରଣେ ଶରଣ ଜଗତ, ତୁମ୍ଭରି ଚରଣେ ଶରଣ ଜଗତ, ମନେ ନ ବାହିବ କ୍ରୋଧ, କ୍ଷମା କରିଦେବା।
ସିନ୍ଦୁର ଚିତାର ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଆରତି ରାଧା ମାଧବ କ୍ଷମା କରିଦେବା।
ରୁକ୍ମିଣୀ, ତୁମେ କିଛି ଚିନ୍ତା କର ନାହିଁ ରୁକ୍ମିଣୀ। ତୁମେ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନାହିଁ। ବିଳମ୍ବ କର ନାହିଁ ରୁକ୍ମିଣୀ। ଆସ ରୁକ୍ମିଣୀ, ମୁଁ ଏବେ ସ୍ନାନ ସାରି କରିବି ଭୋଜନ। ତେବେ ଆସ ରୁକ୍ମିଣୀ।